ନାଇଁ, କପ୍ତିପଦାରେ ଯେଉଁ ଘଟଣା ଘଟିଲା ସେ ଘଟଣା ବହୁତ ଗମ୍ଭୀର ଘଟଣା, ସ୍ୱାଭାବିକ ଘଟଣା ଆଦୌ ନୁହଁ। ଯେତେବେଳେ ବାଲି ତସ୍କରୀକୁ ରୋକିବା ପାଇଁ ପ୍ରଶାସନ ପ୍ରୟାସ କରୁଛି, ସେ ସମୟରେ ବେଙ୍ଗଲ, ବିହାର ଭଳିଆ ଏଠିକାର ମାଫିଆମାନେ ହାତକୁ ଆଇନଟା ଆଣିକରି ବଡ଼ ବଡ଼ ସରକାରୀ ଅଧିକାରୀ ବିରୁଦ୍ଧରେ ଆକ୍ରମଣ କରିବାର ଯେଉଁ ଦୁଃସାହସ କରୁଛନ୍ତି, ଇଏ ଦୁଃସାହସ ତାଙ୍କର ଶେଷ ଦୁଃସାହସ ହଉ। ମୁଁ ଏଡ଼ିସନାଲ୍ ତହସିଲଦାର ସାଙ୍ଗରେ ବି ଗତକାଲି କଥା ହେଇଛି, ତହସିଲଦାର ସାଙ୍ଗରେ କଥା ହେଇଛି, ସବ୍ କଲେକ୍ଟର ସାଙ୍ଗରେ କଥା ହେଇଛି, କଲେକ୍ଟରଙ୍କ ସାଙ୍ଗରେ କଥା ଲାଗିଛି, ଏସ୍ପିଙ୍କ ସାଙ୍ଗରେ କଥା ଲାଗିଛି, ଆଇଜିଙ୍କ ସାଙ୍ଗରେ, ବାଲେଶ୍ୱର ଆଇଜିଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି, Director General of Police, Home Secretary ସମସ୍ତଙ୍କୁ କହିଛି ଯିଏ ଏ ବାଲି ମାଫିଆମାନେ ଯେଉଁମାନେ ଏ କାଣ୍ଡ ଭିଏଇଲେ ଏବଂ ଯେଉଁମାନେ ପ୍ରଚ୍ଛଦ ପଟରେ ରହିଲେ ସେ ପର୍ଯ୍ୟନ୍ତ ତଦନ୍ତକୁ ନେଇକରି ଯାଅ, କେହି ବର୍ତ୍ତିବା କଥା ନୁହଁ। ପାତାଳରେ ଥିଲେ ମଧ୍ୟ ବାନ୍ଧିକରି କୋର୍ଟରେ ଆଣିକରି ପ୍ରଡ୍ୟୁସ୍ କର।
ଯଦି ଆଜ୍ଞା ରାଜନୈତିକ ଲିଙ୍କ ଥିବ, ରାଜନୈତିକ ବ୍ୟକ୍ତି।
କେହି କାହାରି ମୁହଁ ଦେଖିବାର ନାହିଁ। ରାଜଧର୍ମରେ କାହାରି ମୁହଁ ଦେଖାଯାଏନାହିଁ। ଯେଉଁ ରାଜନୀତିକ ଦଳ ଥାଉ, ଯେତେ ପ୍ରଭାବଶାଳୀ ଲୋକ ଥାଆନ୍ତୁ, ଓଡ଼ିଶାକୁ ଆଉ ଗୋଟେ ବିହାର, ଆଉ ଗୋଟେ ବେଙ୍ଗଲ କରିବା ପାଇଁ ଦେବୁ ନାହିଁ ଆମେ। ଏ ଘଟଣା ଗୋଟେ ଛୋଟ ଘଟଣା ନୁହଁ। ଆଜି ଏଡ଼ିସନାଲ୍ ତହସିଲଦାର ଉପରେ ଆକ୍ରମଣ ହେଲା କାହାର ଦ୍ୱାରା? ସାଧାରଣ ଲୋକଙ୍କ ଦ୍ୱାରା ନୁହଁ, କୌଣସି ସମସ୍ୟାକୁ ନେଇକରି ବାଲି ମାଫିଆ ଦ୍ୱାରା। କାଲି ତୁମେ କଲେକ୍ଟରକୁ ଆକ୍ରମଣ କରିବ, ପରଦିନ ଏସ୍ପିଙ୍କୁ ଆକ୍ରମଣ କରିବ, ଆଉ ଏଇଟା ଓଡ଼ିଶା ଆଉ ଗୋଟେ ବିହାର ଏବଂ ୱେଷ୍ଟବେଙ୍ଗଲ ଭଳିଆ ସ୍ଥିତିକୁ ଯିବ। ତେଣୁ ଏଟାକୁ ମୁଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ଯେ ଏଭଳିଆ ଘଟଣା ଓଡ଼ିଶାରେ ଶେଷ ଘଟଣା ହେଉ ଏବଂ ମୂଳରୁ ମାରିବା ପାଇଁ ଚେଷ୍ଟା କର ଅପରାଧକୁ। ଯେମିତି ଓଡ଼ିଶାରେ ଯେଉଁ ଅପରାଧ ପ୍ରବଣତା ବଢ଼ୁଛି ଏଭଳିଆ ଘଟଣାକୁ ନେଇକରି ଆଉ ଭବିଷ୍ୟତରେ ନ ଘଟୁ। ଆଉ ପୁରା ସନ୍ଦେଶ ଯିବା କଥା ଓଡ଼ିଶାରୁ, ଓଡ଼ିଶାକୁ ସନ୍ଦେଶ ଯିବା କଥା ଯେ ଯିଏ ଅପରାଧ କରିବ ଏବଂ ଅପରାଧ କରିବା ବିରୁଦ୍ଧରେ ଯେଉଁ ସରକାରୀ ଅଧିକାରୀ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ତାଙ୍କ ଉପରେ ଆକ୍ରମଣ କରିବ, ସେ ବର୍ତ୍ତିବ ନାହିଁ।
ଆଜ୍ଞା, ବାଲି ମାଫିଆଙ୍କୁ ଆଉ ଛଡ଼ାଯିବ ନାହିଁ କି ରାଜ୍ୟ ସରକାର ବର୍ତ୍ତମାନ?
କାଲି କ୍ୟାବିନେଟ୍ ମଧ୍ୟ ଗୁଡ଼ିଏ ପ୍ରସ୍ତାବ ଆସିଥିଲା ବାଲି ମାଫିଆ, ବାଲି ଚୋରିକୁ ରୋକିବା ବାବଦରେ। ଗୁଡ଼ିଏ SOP ମଧ୍ୟ ଖଣି ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଥିଲା। ତାକୁ ଆହୁରି ଅଧ୍ୟୟନ ଆମେ କରୁଛୁ ଯେ ଆହୁରି କଡ଼ାକଡ଼ି କେମିତି ହେଇପାରିବ। ବାଲି ଚୋରି ରୋକିବାଟା ଗୋଟେ ବିଷୟ, ବାଲିର ରାଜସ୍ୱ ସଂଗ୍ରହ କରିବାଟା ଗୋଟେ ବିଷୟ, କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ଯିଏ ବାଲି କେମିତି ଶସ୍ତାରେ ଲୋକ ପାଇବେ, ନିମ୍ନ ମଧ୍ୟବିତ୍ତ ପରିବାର, ଗରିବ ପରିବାର, ମଧ୍ୟମ ପରିବାର, ଏମାନେ ଯଦି ବାଲି ସହଜରେ, ସରଳ ଭାବରେ ଏବଂ ଶସ୍ତାରେ ପାଇପାରିବେ, ଖଣ୍ଡେ ଘର ବନେଇ ପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଯେଉଁ ଗରିବ ଲୋକଙ୍କୁ ଆମେ ଘର ଦେଉଛୁ, ସେମାନଙ୍କୁ ମଧ୍ୟ ବାଲି ଦରକାର। ସେମାନଙ୍କୁ କେମିତି 2 ଟ୍ରକ୍ ବାଲି ମିଳିପାରିବ, 2 ଟ୍ରାକ୍ଟର ବାଲି ମିଳିପାରିବ, ତାର ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ତାକୁ ଆମେ ପାରମିଟ୍ ଇସ୍ୟୁ କରିବୁ, ସେମାନେ ନିଃଶୁଳ୍କରେ 2 ଟ୍ରାକ୍ଟର ବାଲି ଆଣିପାରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘରର ଖର୍ଚ୍ଚ ହେବ ବାଲିର ଖର୍ଚ୍ଚରୁ ମୁକ୍ତ ହୋଇଯିବ। ତେଣୁ ସାମଗ୍ରିକ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା ହେବ। ତା ଡ୍ରାଫ୍ଟ ପ୍ରପୋଜାଲଟା ତିଆରି ହେଇଛି, ତାକୁ ଆହୁରି ଅନ୍ୟ ଧରନ୍ତୁ ଜଳ ସମ୍ପଦ ବିଭାଗ, ଜଳ ସମ୍ପଦ ଯେଉଁଭଳି ଭାବରେ ବାଲି ଖନନ କରୁଛନ୍ତି ସେଥିରେ ଜଳ ପ୍ରଭାବ ମଧ୍ୟ ପ୍ରଭାବିତ ହୋଇଯାଉଛି। ନଦୀ ଭିତରକୁ ବସିକରି ବାଲି ଖନନ ହେଉଛି, ସେଟା ବନ୍ଦ ହେବା କଥା। ଆଉ ଗୋଟେ ବିଷୟ ହେଲା ଯେ ହାଇୱା ବ୍ୟବହାର କରୁଛନ୍ତି, 40 ଟନ୍ ବାଲି ନେଲା ବେଳକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଟା ରାଜ୍ୟ ସାରା ଅଛି, ସେ ଏତେ ଲୋଡ଼ ସମ୍ଭାଳି ପାରୁନାହିଁ, ନଷ୍ଟ ହେଇଯାଉଛି। ତେଣୁ କେତେ କେଉଁ ଭଳିଆ ଗାଡ଼ି ବ୍ୟବହାର ପାରିବ, କେତେ ପରିମାଣର ବାକି ବାଲିର ଟ୍ରାନ୍ସପୋର୍ଟେସନର ଅଧିକାର ମିଳିପାରିବ, ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର SOP ପ୍ରସ୍ତୁତ ହେଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.